ସାମ୍ନାରେ ଚିରାଯାଇଛି ଆଉ ଗୋଟିଏ ଓଡ଼ିଆ ଫିଲ୍ମର ପୋଷ୍ଟର।
ଗେମ୍ର ଅପସନ୍ ଝାରସୁଗୁଡ଼ାରେ ଆସିଲା, କାଲିଠୁ ପ୍ରଥାର ଅପସନ୍ ହଟି ଯାଇଥିଲା।
ତ ହ୍ୟାଲୋ ଭାଇ, ନମସ୍ତେ। ତ ଭଲ ଥାନ୍ତୁ ଭାଇମାନେ ସମସ୍ତେ। ମୁଁ ସର ଆପଣଙ୍କ ପାଇଁ ନେଇ ଯାଉଛି ନ୍ୟୁ ଭିଡ଼ିଓ। ତ ଆଜିର ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ କାହା ଉପରେ ହେବାର ଅଛି ନା ସେ ସମ୍ବଲପୁର ଓଡ଼ିଶା ଭିତରେ ଆଜି ସୁଲକେଇକିନା କହିବା।
अभी मजा आएगा ना भिड़ो।
ତ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ସବୁ ଅଲ୍ ଭିଉଅର୍ସ ମାନଙ୍କୁ, ଓଡ଼ିଆ ଏତେ ମୋର ଓଡ଼ିଆ ଭାଇମାନେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ବର୍ତ୍ତମାନ ବିବାଦ ଚାଲିଛି କ'ଣ ନା ସମ୍ବଲପୁର ଓଡ଼ିଶାକୁ ନେଇକି। ମାନେ ସମ୍ବଲପୁର ବାଲା କହୁଛନ୍ତି, ଯେଉଁ କୋଶଳୀ ସେନା କହୁଛନ୍ତି ଯେ ଆମେମାନେ ଆମକୁ ରାଜ୍ୟ ଅଲଗା କରାଯାଉ, ବିଭାଜନ କରାଯାଉ ରାଜ୍ୟ। ତ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ସମସ୍ତଙ୍କୁ, ଆପଣ ଗୋଟେ ନିଜେ ଭାବନ୍ତୁ, ଫିଲ୍ମ ପାଇଁ ଯେଉଁ ଟୁଟୁ ନାୟକ କହିଥିଲେ, ଯେଉଁ ମନୋଜ ସାର୍ଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରିଥିଲେ, ସେଇଟା ସେ ପର୍ସନାଲି କହିଥିଲେ,
अरे बाप रे, ये तो धोती खोल रहा है।
ଅଲଗା ତ ଲୋକ କେହି କିଛି କହିନଥିଲେ। ତ ଯେହେତୁ କହିନଥିଲେ, ସେ କଥାକୁ ନେଇକି ଏତେ ବଡ଼ ଇସ୍ୟୁ ହେଇଗଲା ଯେ ମାନେ ଓଡ଼ିଶା ଦିଫାଳ ହେବା ପାଇଁ ବସିଛି, ସମ୍ବଲପୁର ଆଉ ଓଡ଼ିଶା। ଭାଇ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ପଶ୍ଚିମ ଓଡ଼ିଶା କ'ଣ, ଉତ୍ତର ଓଡ଼ିଶା କ'ଣ, ସବୁ ଓଡ଼ିଶା, ଓଡ଼ିଶାର ଲୋକ, ପଶ୍ଚିମ ଓଡ଼ିଶା କି ଉତ୍ତର ଓଡ଼ିଶା। ଆରେ ଭାଇ, ଗୋଟେ କଥା ମନେ ରଖ, ଆମେ ହେଉଛୁ ଓଡ଼ିଆ, ଓଡ଼ିଆ ଆମ ମାଟି, ମାଟିରେ ଆମେ ଜନ୍ମ ହେଇଛୁ, ଏତିକି ଗର୍ବ ଲାଗୁଛି। ଆଉ ଗୋଟେ କଥା କ'ଣ କହୁଥିଲେ, ସମସ୍ତେ ମୋତେ କହୁଥିଲେ, ଆପଣ ଯେଉଁ କହୁନାହାନ୍ତି, ଆଗେ ଆପଣଙ୍କ ଲୋକଙ୍କୁ ଦେଖନ୍ତୁ। ଓକେ, ଅନୁଭବ ମହାନ୍ତି କ'ଣ କରିଛି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ? ଗୋଟେ ଭାଇ ମୋତେ ବାଇଟ୍ ଦେଇ କହିଥିଲେ, ଅନୁଭବ ମହାନ୍ତି କ'ଣ କରିଛନ୍ତି ଫିଲ୍ମ ପାଇଁ? ସେମାନେ ଫିଲ୍ମକୁ ବଞ୍ଚେଇକି ରଖିଛନ୍ତି ଏପର୍ଯ୍ୟନ୍ତ।
क्या बात है सर, क्या बात है सर, क्या बात है, ये बात है।
ଗୋଟେ ପଏଣ୍ଟ କହିଦେଲି। ଓକେ, ଆଉ ଯେଉଁ ଭାଇମାନେ ଭାରି କହୁଥିଲେ, ତ ଗୋଟେ କଥା କହିବା ପାଇଁ ଚାହୁଁଛି ଭାଇ, ଯେଉଁ ସମ୍ବଲପୁର କଥା ଆପଣ ଯେଉଁ କହୁଛନ୍ତି, ଯେଉଁ ସମ୍ବଲପୁର ଭିଉଅର୍ସ ମୋତେ ଶୋଧୁଛନ୍ତି, ଗାଳି ଦେଉଛନ୍ତି, ଗୋଟେ କଥା ମନେ ରଖନ୍ତୁ, ମୋର ଭିଡ଼ିଓ ବନେଇବାର ମୋଟିଭେସନ୍ କ'ଣ ଆପଣ ବୁଝିପାରିଲେନି, କହୁଛି ଆପଣ ବୁଝନ୍ତୁ। ଏଇଠି ଗୋଟେ ମନେ ରଖନ୍ତୁ, ଫିଲ୍ମଟା ହେଉଛି କ'ଣ ଗୋଟେ ଏଣ୍ଟରଟେନମେଣ୍ଟ। ଓକେ, ଫିଲ୍ମ ଦେଖିକି ମଜାମସ୍ତି କରିକି ବସିବ। ଓକେ, ତାପରେ କିଏ କୁଆଡ଼େ ପଳେଇଯିବ ତା ହିସାବରେ ସେଇ ଅନୁଭବ ମହାନ୍ତିକି ଗାଳି ଦେବ, ଆମେ ମାରିବୁନି? ଆମେ କିଛି ଖରାପ ଆପଣଙ୍କୁ କହିଛୁ? କିଛି କହିନୁ। ତ ତମର ଆମର କ'ଣ ଅଛି? ତ ନିଜେ ଭାବ ଗୋଟେ କଥା, ତମର ଏରିଆର ଝିଅ ଯେଉଁ ଯାହାଙ୍କର ପୋଷ୍ଟର ଫାଡ଼ିଦେଲ, ତମର ଏରିଆର ଝିଅ ସେ ନିଜେ ମୁଭି ବନେଇଥିଲେ, ତ ବଡ଼ ମାନେ ଝାରସୁଗୁଡ଼ାରେ ତାଙ୍କ ପୋଷ୍ଟର ଫାଡ଼ିଦେଲ, କ'ଣ ପାଇଁ ଫାଡ଼ିଦେଲ?
ये बड़ी अच्छी बात कही आप।
କେଉଁଥିପାଇଁ ପୋଷ୍ଟର ଫାଡ଼ିଦେଲ? କିଛି ତା ରିଜିନ୍ ଅଛି? ରିଜିନ୍ କହିପାରିବ? କହିପାରିବ ନାହିଁ। କାହିଁକି ନା ତମେମାନେ ସବୁ ନିଜ ସ୍ୱାର୍ଥ ପାଇଁ କାମ କରୁଛ। ତାଙ୍କ ଭିଉଅର୍ସ କ'ଣ, ମନୋଜ ସାର୍ଙ୍କ ଭିଉଅର୍ସ ଯେତିକି ସେତି ସେଇମାନେ ସବୁ କ'ଣ କଲେ ନା ବାହାର କରିଦେଲେ, କ'ଣ ନା ବନ୍ଦ କରିଦେଲେ, ପିକ୍ଚରକୁ ବନ୍ଦ କରିଦେଲେ। ସେ ଡବାଉଟ୍ କରିକି ପିକ୍ଚର ବନ୍ଦ କରିଦେଲେ ସେ ଅଟୋମେଟିକ୍। ଗୋଟେ ଫିଲ୍ମ ବନେଇବା ପାଇଁ ଯେ କେତେ କଷ୍ଟ ଲାଗୁଛି, ଜଣେ କେତେ ପଇସା ଇନକମ୍ କରିକି ଫିଲ୍ମଟା ବନଉଛି, ଆପଣମାନେ ଜାଣିପାରିବେନି। ଓକେ, ଗଲେ ପଳେଇଗଲେ କ'ଣ ଏ ପୋଷ୍ଟର ଫାଡ଼ିଦେଲେ। ସେଇ ମନୋଜ ସାର୍ଙ୍କର ଭିଉଅର୍ସ, ତାଙ୍କ ଫ୍ୟାନ୍ ମାନେ ହିଁ ପୋଷ୍ଟର ଫାଡ଼ିଛନ୍ତି। ସେଇ କଥା କୁହନ୍ତୁ, ମନୋଜ ସାର୍ ନିଜେ କୁହନ୍ତୁ ଯେ ଯେଉଁମାନେ ସବୁ ପୋଷ୍ଟର ଫାଡ଼ିଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ,
अरे बाप रे, ये तो धोती खोल रहा है।
ଏଇଟା ଇଲିଗାଲ କାମ, କ'ଣ ପାଇଁ କରୁଥିଲେ ସେଇଟା ତ କହୁନାହାନ୍ତି। ସେଇଟା ତ ମାନେ ସେ କଥା ଆପଣ କାହିଁ, ସେ କଥା କାହିଁ ଆପଣ କେହି ଉଠଉନାହାନ୍ତି? ଓହୋ, ମନୋଜ ସାର୍ଙ୍କୁ କିଏ କ'ଣ କହିଦେଲା, ବସ୍ ମଣ୍ଡୁ ଛୁରିଆ କ'ଣ କହିଦେଲା, ଆଉ ଜୋଜୋ କିଏ କ'ଣ କହିଦେଲା, ଆପଣଙ୍କର ସେଇଟା ଇମ୍ପୋର୍ଟାଣ୍ଟ ହେଇଗଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେମାନେ ଗୋଟେ ନାରୀ ଯେହେତୁ ଗୋଟେ ଫିଲ୍ମ ବନେଇକି ଏତେ ବଡ଼ ଆଗକୁ ଯାଉଛି, ତାର କିଛି ଭ୍ୟାଲୁ ନାହିଁ, ତାର କିଛି ଭ୍ୟାଲୁ ନାହିଁ।
अरे कहना क्या चाहते हो?
ତା ପୋଷ୍ଟରକୁ ଚିରି ଫାଡ଼ିଦେଲା। ଓକେ, ଆପଣ ଏଇଆ ତ, ଆପଣ ଏଇ ସମ୍ବଲପୁର ତ ଲୋକ, ତା ପାଇଁ କିଛି ଆବାଜ ଉଠେଇଲେନି। ଓହୋ, ମନୋଜ ସାର୍ କ'ଣ କହିଦେଲେ, ଆପଣ ତାଙ୍କ କଥାରେ ଇଏ ହେଇଗଲେ। ଠିକ୍, ହଁ, ମୁଁ ମାନୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ଲୋକ ଖରାପ ଅଛନ୍ତି, ଗଲତ କଥା କହିଛନ୍ତି, ମୁଁ ମାନୁଛି ଖରାପ କହିଛନ୍ତି। ତା ମାନେ ଯେ ଆପଣ ଖରାପ, ସିଏ ଖରାପ ହେଲେ ଆପଣ ଖରାପ ନା। ଯେହେତୁ ସିଏ ଯାହା କଲେ ସିଏ ତମେ ସିଏ, ସିଏ ଯାହା କରିବେ ତମେ ସେଇଆ କରିବ, ତମେ ତ ଖରାପ ନା। ସେ ଯେଉଁ କାମଟା କଲେ ତମେ ସେଇ କାମଟା କଲ, ତାଙ୍କ ତମ ଭିତରେ ଫରକ ରହିଲା। ଆମେ ଚାହୁଁଛୁ ସବୁ ଫିଲ୍ମ, କାହିଁ ଓଡ଼ିଆ ଫିଲ୍ମ ହଉ, ତେଲୁଗୁ ଫିଲ୍ମ, ଯେକୌଣସି ଫିଲ୍ମ ଆମେ ସବୁ ଦେଖିବାକୁ ପ୍ରସ୍ତୁତ ଅଛୁ। ସବୁ ଜାଗାରେ ଅଲ୍ ଓଡ଼ିଶାରେ ସବୁ ଫିଲ୍ମ ଲାଗୁ।
ପୁଣି ଅପେରାକୁ ବିରୋଧ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ପୁଟୁରୁ।
ଆପଣ ଯେଉଁ ବଲାଙ୍ଗୀରରେ ଯେଉଁ ଯାତ୍ରା ବନ୍ଦ କରିଦେଲେ, କୋଶଳୀ ସେନା ବନ୍ଦ କରିଦେଲେ, ଆପଣ ନିଜେ ଭାବନ୍ତୁ, ତାଙ୍କର କୌଣସି ଆଦେହରେ ଲେନଦେନ ନାହିଁ ଫିଲ୍ମରେ, ତାଙ୍କୁ ବନ୍ଦ କରିଦେଲ। ସେ ତାଙ୍କ ପେଟ ପାଟଣା ପାଇଁ ଆସିକି ଖଟୁଛନ୍ତି, ଯାତ୍ରା କରୁଛନ୍ତି, ଲୋକମାନଙ୍କୁ ଏଣ୍ଟରଟେନ୍, ଲୋକମାନଙ୍କୁ ଦେଖାଉଛନ୍ତି, ତମେ ବନ୍ଦ କରିଦେଲ, ସେଇଟା ଠିକ୍ କଲ? ମୁଁ ଅଲ୍ ଓଡ଼ିଶାମାନଙ୍କୁ କହୁଛି, ଯେଉଁମାନେ ଭିଡ଼ିଓ ଦେଖୁଥିବ ସେଇମାନଙ୍କୁ କହୁଛି, କେତେ କଷ୍ଟ କରି ସେ ଯାତ୍ରା କରୁଛନ୍ତି, ଆଁ ତାଙ୍କ ଯାତ୍ରାକୁ ତମେ ବନ୍ଦ କରିଦେଲ, ତାଙ୍କ ପେଟରେ ନାତ ମାଇଲ, ମାନେ ତମର କ'ଣ ଏଇଆ ହେଉଛି? ତମେ ଏଇ ମାନେ ଏଇ ନ୍ୟାୟ କରୁଛ ନା କ'ଣ?
अरे भाई, भाई समझ के बोल रहा हूँ यार, बुरा लगता है भाई, आप लोग भी जानते हो यार।
ବରଗଡ଼ରେ ବି ଯାତ୍ରା ବନ୍ଦ କରିଦେଲ, କ'ଣ ଏଇ ନ୍ୟାୟ କରୁଛ? ଆରେ ନ୍ୟାୟ କରୁଛ ଯଦି ସମସ୍ତଙ୍କ ପାଇଁ ନ୍ୟାୟ କର, ଜଣ ପାଇଁ କାହିଁ ନ୍ୟାୟ କରୁଛ? ମୁଁ ସମସ୍ତଙ୍କୁ କହୁଛି, ଅଲ୍ ଓଡ଼ିଶା ଲୋକଙ୍କୁ କହୁଛି, ଜଣକୁ କହୁନି ଯେ ଜଣେ ମୋତେ ଆଙ୍ଗୁଳି ଉଠେଇ କହିବ। କେତେ ଭିଉଅର୍ସ ସମ୍ବଲପୁରର ଜୟ କୋଶଲର କେତେ ଭିଉଅର୍ସ ମୋତେ ଗାଳି ଦେଉଛନ୍ତି। ଆରେ ମୁଁ କାହାକୁ ଖରାପ କିଛି କହିନାହିଁ, ସମସ୍ତଙ୍କୁ ଭଲ କହୁଛି। ସେ ବାଳା ମୋ କଥା କେହି ବୁଝିପାରୁନାହାନ୍ତି। ମୁଁ କଥା କହୁଛି କ'ଣ ନା, କଳାକାରକୁ ବାଳା ବିଶ୍ୱାସ କର ନାହିଁ। କଳାକାର ଆଜି ଏଠି ଅଛି, କାଲି ସେଠି ଅଛି। ତମ ସମ୍ବଲପୁରରେ ବହୁତ ଅସୁବିଧା ଥିବ, ଖାଲି ଗୋଟିଏ ଅସୁବିଧା ନୁହଁ। ତୁମେ କହୁଛ ରାଜ୍ୟ ବିଭାଜନ କର, ରାଜ୍ୟ ଅଲଗା କର, ରାଜ୍ୟ ଅଲଗା କରିଦେଲେ ସବୁ ସମାଧାନ ହେଇଯିବ?
Wait a minute.
ହେଇଯିବ ଭାଇ? ମୁଣ୍ଡରେ ଟିକେ ପୁରାଅ ଭାଇ। କଳାକାର ସିଏ ତାଙ୍କ ଫିଲ୍ମଟାକୁ ସମସ୍ତେ ଦେଖନ୍ତୁ ବୋଲିକି ସେଇଟାକୁ ସେ କହୁଛନ୍ତି। ହଁ, ଆମେ ଜାଣିଛୁ ମନୋଜ ସାର୍ ତେଲୁଗୁ ଲୋକ ଆଣିକି ଫିଲ୍ମ କଲେ, ଭଲ କଲେ, ଠିକ୍ ଅଛି, ଆସିକି କୁହନ୍ତୁ। ଯଦି ମନୋଜ ସାର୍ କହୁଛନ୍ତି, ସପୋର୍ଟ କରୁଛନ୍ତି ସମସ୍ତେ ଓଡ଼ିଆ, ସବୁ ଓଡ଼ିଆ ସପୋର୍ଟ କରୁଛନ୍ତି, ତ ସେଇ ଯେଉଁ ଭଉଣୀଙ୍କର ଫିଲ୍ମଟା ରିଲିଜ୍ କରିପାରିଥାନ୍ତେ, କଲେ ନାହିଁ କ'ଣ ପାଇଁ? ତାଙ୍କ ପୋଷ୍ଟର କାହିଁ ଫାଡ଼ି ଦିଆଗଲା? ମନୋଜ ସାର୍ କୁହନ୍ତୁ ତାଙ୍କ ନାଁରେ କେସ୍ କରିବା ପାଇଁ। ପୋଷ୍ଟର ଫାଡ଼ିଦେଲେ, ତ ଯାତ୍ରା ବନ୍ଦ କରିଦେଲେ। ଯାତ୍ରା ବଲାଙ୍ଗୀରରେ ଆଉ ଏଠି କ'ଣ ତ ବରଗଡ଼ରେ ଯାତ୍ରା ବନ୍ଦ କରିଦେଲେ, ପେଣ୍ଡାଲରୁ ବାହାର କରିଦେଲେ ଲୋକଙ୍କୁ, ପୋଷ୍ଟର ଚିରିଦେଲେ। ତାଙ୍କୁ କୁହନ୍ତୁ ସେମାନେ ଆରେଷ୍ଟ ହୁଅନ୍ତୁ, କହିପାରିବେ ନାହିଁ। ଓକେ, ମାନେ ତମର ହେଲା ବେଳକୁ ଭଲ, ଆମେ ହେଲା ବେଳକୁ ଖରାପ। ଗାଳି ଦେବା ଆଗରୁ 100 ନୁହଁ 1000 ଥର ଭାବିବା ଦରକାର କାହାକୁ କ'ଣ କହୁଛେ। ଆରେ ମାଆର ଅର୍ଥ କ'ଣ ଜାଣିଛ? ମାଆକୁ ସମ୍ମାନ କିଏ ଦିଏ ଜାଣିଛ? ଯେଉଁମାନେ ସବୁ ମାଆର ସମ୍ମାନ ପାଆନ୍ତି ନାହିଁ, ସେଇମାନେ ହିଁ ମାଆକୁ ସମ୍ମାନ ଦେଇ ଶିଖନ୍ତିନି। ମା ମାନେ ଜାଣିଛ କ'ଣ? ମା ଯାହାଠୁ ଆମେ ଜନ୍ମ ନେଇଛୁ, ଓକେ, ଯିଏ ଆମକୁ ଜନ୍ମ ଦେଇଛି, ମାନେ ସିଏ ହେଉଛି ମା। ଦୁଃଖ ସୁଖର ସାଥୀ ଆମ ମା। ସେଇ ମାଆକୁ ତମେ ଶୋଧୁଛ। ମୋ ମା, ତମର କ'ଣ ମା ନୁହଁ, ଅଲ୍ ଓଡ଼ିଆଙ୍କର ମା। ମା ହେଉଛି, ମା ପଦ ହେଉଛି ଗୋଟିଏ, ସେ ହେଉଛି ମା। ଆପଣ ମାଆକୁ ମୋତେ କ'ଣ କହୁଛନ୍ତି? ମା ଗିଆ କହୁଛନ୍ତି। ମୋତେ ହସ ଲାଗୁଛି ତମ କଥା ଶୁଣିବା ପାଇଁ। ତମେ ମା ଗିଆ କହୁଛ, ତମେ କୋଶଲ ସେନା ପା, ତମେ କହୁଛ ନ୍ୟାୟ ପ୍ରତି ଲଢ଼ୁଛ, ତମର ଏଇଟା ନ୍ୟାୟ? ଆଁ ଭାଇ, ମୁଁ ଜାଣିଛି ସମ୍ବଲପୁର ଭିଉଅର୍ସ, ସମ୍ବଲପୁର ଲୋକଙ୍କୁ କିଛି ଖରାପ କୁହାହେଇଛି କି ମନୋଜ ସାର୍ଙ୍କୁ କିଛି କିଏ ଖରାପ କହିଛନ୍ତି କି ବାଡ଼ିଆ କଥା କହିଛନ୍ତି, କିନ୍ତୁ ତମେ ତ ଭାବ, ତମର ଯଦି 50% ଭୁଲ ଥିବ, ତାଙ୍କର ବି 50% ଭୁଲ ଥିବ, ସେଇଟା କାହିଁ ମାନୁନ? ଆଁ ଆଗେ ଦେଖ କ'ଣ କହୁଛି, ତାପରେ କମେଣ୍ଟ ଆସିକି ଗାଳି ଦେବ। କିଛି ନାହିଁ, ଆଗେ ଗାଳି ଦିଅ, ମାନେ ଆଗେ ଗାଳି ଦେଇଦେବା, ଆଗେ ଗାଳି ଦେବା, ତାପରେ ଯିଏ କହୁଛି କରୁଛି କରୁ। ଭାଇ, ସେ ପ୍ରକାର ଚିନ୍ତାଧାରା ବିଲକୁଲ ଭୁଲିଯାଅ। ମୁଁ ଏବେ ବି କହୁଛି, ଆକ୍ଟରମାନଙ୍କୁ ବିଶ୍ୱାସ କରନା ଭାଇ। ଆଜି ଇଏ ଅଛି, କାଲି ସିଏ ନାହିଁ, କାହା ହିସାବ ନାହିଁ। ମୁଁ ଏବେ ବି କହୁଛି, ଓଡ଼ିଆ ଫିଲ୍ମ ବି ମୋତେ ଭଲ ଲାଗେନା। ଆଗେ ଥିଲେ ସିଦ୍ଧାନ୍ତ ମହାପାତ୍ର ସାର୍, ଓକେ, ମିଦ୍ୟା ସାର୍, ମୀନାକେତନ ଭାଇ କମେଡ଼ିଆନ୍, ଓକେ, ତାଙ୍କ ଫିଲ୍ମ ସବୁ ଦେଖୁଥିଲେ ମିଦ୍ୟା ସାର୍। ଏବେ ବି ଅନୁଭବ ଅରିନ୍ଦମ ତାଙ୍କ ଫିଲ୍ମ ଦେଖୁଛନ୍ତି। ମୁଁ ବିଶେଷ ବି ମୁଁ ବି ଦେଖୁନି, ମୁଁ କହୁଛି ଭଲ ଲାଗୁଛି, ସେମାନେ ସବୁ ଭଲ ଲାଗୁଥିଲା ଫିଲ୍ମ, ଓକେ। ତ ମୁଁ ସେଇ ଗୋଟିଏ କଥା କହିବା ପାଇଁ ଚାହୁଁଛି ଭାଇ, ଓଡ଼ିଶାର ଲୋକ ସବୁ ଭାଇ ଭାଇ। କେ ଓଡ଼ିଶା ବିଭାଜନ କଥା କୁହ ନା ଭାଇ, ଓଡ଼ିଶା ଅଲଗା କଥା କେବେ କୁହ ନା ଭାଇ। ଗୋଟିଏ ଓଡ଼ିଶା, ଲଭ୍ ଓଡ଼ିଶା। ସେଥିପାଇଁ କହୁଛି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ଖାଆନ୍ତୁ, ଭଲରେ ବଞ୍ଚନ୍ତୁ, କାହା ପ୍ରତି ଝଗଡ଼ା କରିବା ଦରକାର ନାହିଁ। ତ ଭାଇମାନେ କାହିଁ ବୁଝୁନାହାନ୍ତି ସେ କଥା? ଗାଳି ଦେଇଦେଲେ କାହାକୁ ଭଲ ହେଇଯିବନି। ଆପଣମାନେ ଗାଳି ଦେବେ କ'ଣ ହେବ? କମେଣ୍ଟ ବକ୍ସରେ କମେଣ୍ଟରେ ହିଁ ରହିଯିବ, କମେଣ୍ଟରେ କେହି ଦେଖିବେ ନାହିଁ। ମୁଁ ଡିଲିଟ୍ କରିଦେବି କମେଣ୍ଟ। ତାପରେ ଭାଇ ଭଲ କୁହ, ଲୋକମାନେ ତୁମକୁ ଭଲ ପାଇବେ, ଖରାପ କଲେ କେହି ଭଲ ପାଇବେନି, ଏଇଟା ମନେ ରଖନ୍ତୁ। ତ ଭାଇମାନେ, ଭିଡ଼ିଓ ଥିଲା ଆଜିର ଏତିକି। ଯଦି ଭିଡ଼ିଓ ସ୍କୁଲ ମ୍ୟାଡ଼ାମ ଭଲ ଲାଗିଥିବ ତ ଭାଇ ଅଲ୍ ଓଡ଼ିଆ ଭାଇମାନଙ୍କୁ କହୁଛି, ଯଦି ଭିଡ଼ିଓ ସ୍କୁଲ ଭଲ ଲାଗିଥିବ ତ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। तब तक के लिए रहता हूँ, thank you. ଜୟ ଜଗନ୍ନାଥ, ଜୟ ଭାରତ।